2 ଦିନ ଧରି ଗୃହରେ ସମାନ ସ୍ଥିତି ରହିଛି ଏବଂ ବିଧାୟକ ଯେଉଁ କଳଙ୍କିତ ଇତିହାସ ସୃଷ୍ଟି କରିଛନ୍ତି ବିଧାନସଭାରେ, ତାକୁ ନେଇକି ଶାସକ ଦଳ ଯୁକ୍ତି ହେଉଛି ଯଦି ସେ ଭୁଲ କରିଛନ୍ତି କ୍ଷମା ମାଗନ୍ତୁ, ତାପରେ ଗୃହ ଚାଲିବ। ସେପଟେ ବିଜେପି କହୁଛି କ୍ଷମା ମାଗିବାର ପ୍ରଶ୍ନ ଉଠୁନି, ଧାନ ମଣ୍ଡି ସମସ୍ୟାକୁ ନେଇକି ପାଲଟା ଅଭିଯୋଗ କରୁଛି ଶାସକ ଦଳ ଉପରେ। କଂଗ୍ରେସ କିନ୍ତୁ ଉଭୟ ବିଜେଡି ଏବଂ ବିଜେପିର ସମ୍ପର୍କ କଥା ଉଠେଇକି ଟାର୍ଗେଟ କରୁଛି। ଏହାଦ୍ୱାରା କ'ଣ ହେଉଛି ନା ବିଧାନସଭା ଚାଲିପାରୁନି, ଅଚଳାବସ୍ଥା ଜାରି ରହିଛି। ଏନେଇକି ଆମ ସହିତ ଅଛନ୍ତି ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଏଇ ଯେଉଁ କଥାକୁ ନେଇକି ଆପଣ କ'ଣ ନିର୍ଦ୍ଦିଷ୍ଟ ଦାବି କରୁଛନ୍ତି?
ବିଧାନସଭା ପବିତ୍ର, ବିଧାନସଭାର ସମ୍ମାନ ରକ୍ଷା କରିବା ହେଉଛି ଆମର ପ୍ରଥମ ଦାୟିତ୍ୱ। କୌଣସି ଅସମ୍ମାନଜନକ କଥା ଏବଂ ଅପବିତ୍ର କଥା କରିବା କଥା ନୁହଁ ବିଧାନସଭା ଭିତରେ। ସିଏ ଯେଉଁଭଳି ଭାବରେ ଅପବିତ୍ର କରିବାକୁ ଚେଷ୍ଟା କରିଛନ୍ତି, ବିଧାନସଭାର ମର୍ଯ୍ୟାଦା କ୍ଷୁଣ୍ଣ କରିବାକୁ ଚେଷ୍ଟା କରିଛନ୍ତି, ଆଗେ ସେ କଥାରୁ କ୍ଷାନ୍ତ ହୁଅନ୍ତୁ, କ୍ଷମା ଭିକ୍ଷା କରନ୍ତୁ, ଓଡ଼ିଶାବାସୀଙ୍କୁ କ୍ଷମା ଭିକ୍ଷା କରନ୍ତୁ, ଗୃହରେ କ୍ଷମା ଭିକ୍ଷା କରନ୍ତୁ, ତାପରେ ଯାଇକି ଗୃହ ଚାଲିବ।
ନା, ବର୍ତ୍ତମାନ ଯଦି ଏଇଭଳିଆ ଯଦି ଆପଣ ଯଦି ଦେଖିବେ, ବିଧାୟକ ଯେଉଁଭଳିଆ ଭାବରେ ଆତ୍ମହତ୍ୟାର ଧମକ ଦେଲେ ଏବଂ ତାକୁ ନେଇକି ହଟ୍ଟଗୋଳ ହେଲା, ଇଏ ଗୋଟେ କ'ଣ ବାର୍ତ୍ତା ଦେଉଛନ୍ତି?
ଆମେ ଯେଉଁମାନେ ଲୋକପ୍ରତିନିଧି ଆସିଛୁ, ଲୋକ ଆମକୁ ଭୋଟ ଦେଇ ପଠେଇଛନ୍ତି, ଆମେ ସରକାରଙ୍କ ସହିତ ଆଲୋଚନା କରି ଆମେ ସରକାରଙ୍କ ପାଖରୁ ଯେଉଁ ଜିନିଷ ନେଇକି ଲୋକଙ୍କ ପାଖରେ ପହଞ୍ଚେଇବୁ। ତା ଅର୍ଥ ନୁହଁ ଆମେ କେଉଁଠି ଧମକେଇକି ଆମେ ଗୋଟେ ବାର୍ତ୍ତା ଦେବୁ, ମୁଁ ବି ମରୁଛି ତମେ ସବୁ ମର। ଏମିତି କଥା ହେଇଥିଲେ ମହାନଦୀ ଭଳିଆ ଗୋଟେ ନଈକୁ ସେମାନେ ବନ୍ଧେଇ ଦେଲେ, ଆମେ ତ ବହୁତ ବିଜେଡ଼ି ଏମଏଲଏ ମରିଯାଇଥାନ୍ତୁ। ସେମାନେ 6ଟି ସ୍କିମ୍କୁ ବନ୍ଦ କରିଦେଲେ, ଆମେ ବହୁତ ବିଜେଡ଼ି ମରିଯାଇଥାନ୍ତୁ, ବିଜେଡ଼ି ଏମଏଲଏ ମରିଯାଇଥାନ୍ତୁ। କାଇଁ ଆମେ ତ ସେଭଳିଆ ଧମକ ଦେଇନୁ। ଆମେ ଯେଉଁଭଳି ଭାବରେ ଗଣତାନ୍ତ୍ରିକ ୱେରେ ଆମେ ଯାଇକି ଆମ ଦାବିକୁ ଉପସ୍ଥାପନ କରୁଛୁ, ସେଇଭଳି ଭାବରେ ଗଣତାନ୍ତ୍ରିକ ଭାବରେ ସେ ଆସନ୍ତୁ, ସରକାରଙ୍କ ସହିତ ଆଲୋଚନା କରନ୍ତୁ, ସେଥିରେ ଲୋକଙ୍କର ସମସ୍ୟାକୁ ସମାଧାନ କରନ୍ତୁ। ତା ନ କରି ଏ ଯେଉଁ ଧମକ ଦେଉଛନ୍ତି, ପବିତ୍ର ଗୃହରେ ଯେଉଁଭଳି ଅପବିତ୍ର କାମ କରିବାକୁ ସେ ଚେଷ୍ଟା କରିଛନ୍ତି, ଅସମ୍ମାନ କରିଛନ୍ତି ଗୃହକୁ, ସେ କ୍ଷମା ନ ମାଗିଲା ପର୍ଯ୍ୟନ୍ତ ଗୃହ ଚାଲିବାର ପ୍ରଶ୍ନ ଉଠୁନି।
ବିଜେପିର ଆଭିମୁଖ୍ୟ କାହିଁକି ବୋଲି ଆପଣ ଭାବୁଛନ୍ତି?
ତାଙ୍କ ପାଖରେ କିଛି ନାହିଁ, ତାଙ୍କର ପ୍ରଚାର କରିବେ, କେବଳ ତାଙ୍କ ଦଳର ପ୍ରଚାର କରିବେ, ତାଙ୍କର ପ୍ରଚାର କରିବେ, ଏ କଥା ଛଡ଼ା ସାଧାରଣ ଲୋକଙ୍କ ସହିତ ସେ କେତେବେଳେ ନାହାନ୍ତି। ସାଧାରଣ ଲୋକଙ୍କ ସମସ୍ୟାକୁ ସମାଧାନ କରିବାକୁ ତାଙ୍କର ଆନ୍ତରିକତା ନାହିଁ।
ଦିଲ୍ଲୀରେ ଆପଣ ଜାଣିଥିବେ 100 ଦିନରୁ ଅଧିକ ଦିନ ଧରି ଆନ୍ଦୋଳନ ଚାଲିଛି କୃଷି ବିଲ୍ ପ୍ରତ୍ୟାହାର କରିବା ପାଇଁ, ସେମିତି ଗୋଟେ ଆଭିମୁଖ୍ୟ।
ସାଧାରଣ ଲୋକଙ୍କ ପ୍ରତି ତାଙ୍କର ଆନ୍ତରିକତା ନାହିଁ, କେବଳ ତାଙ୍କର ପ୍ରଚାର, ତାଙ୍କର ଦଳ କଥା, ତାଙ୍କର ପ୍ରଚାର କଥା ଛଡ଼ା ସାଧାରଣ ଲୋକଙ୍କ ପ୍ରତି ଆନ୍ତରିକତା ନାହିଁ। ତାଙ୍କ ସମସ୍ୟା ପ୍ରତି କୌଣସି ଭ୍ରୂକ୍ଷେପ ନାହିଁ। ତାଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ସରକାରଙ୍କ ସହିତ ଆଲୋଚନା କରିକି ତାଙ୍କ ସମସ୍ୟାକୁ ସମାଧାନ କରିବେ କେମିତି, ସେ କଥା ତାଙ୍କର ନାହିଁ, କେବଳ ତାଙ୍କର ପ୍ରଚାର କରିବା କଥା ଅଛି।
ଶୁଣୁଥିଲେ ଯାହା କହୁଥିଲେ ପ୍ରମିଳା ମଲ୍ଲିକ ଯେ କେବଳ ବିଜେପି ପ୍ରଚାର କରିବା ପାଇଁ ଏଭଳିଆ କରୁଛି, ସାଧାରଣ ଲୋକଙ୍କ ସହିତ ନାହାନ୍ତି ବା ଚାଷୀଙ୍କ ସହିତ ସେମାନେ ନାହାନ୍ତି। ଯେପର୍ଯ୍ୟନ୍ତ ବିଧାୟକ ଯେଉଁ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛନ୍ତି ଏବଂ ବିଧାନସଭାର ଯେଉଁ ଗାରିମା ନଷ୍ଟ କରିଛନ୍ତି, ଯେପର୍ଯ୍ୟନ୍ତ ଭୁଲ ନ ମାଗିଛନ୍ତି ସେ ପର୍ଯ୍ୟନ୍ତ ବିଧାନସଭା ଚାଲିପାରିବ ନାହିଁ। ଏବଂ ତାକୁ ନେଇକି ଉଭୟ ଯଦି ଦେଖିବେ, ବିଜେଡ଼ି ତା ଜିଦ୍ରେ ଅଟଳ ରହିଛି, ବିଜେପି ମଧ୍ୟ ତା ଜିଦ୍ରେ ଅଟଳ ରହିଛି, କଂଗ୍ରେସ ମଧ୍ୟ ଅଛି ଏବଂ ସମସ୍ତେ ଚାଷୀ ପାଇଁ ଯେ ସମସ୍ତଙ୍କର ଦରଜ ଅଛି ଏକଥା ମଧ୍ୟ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ବାହାରକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସେଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।